ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। କୋକସରା ବ୍ଲକ କୁସୁମଖୁଣ୍ଟି ଜାତୀୟ ରାଜପଥ 26 ନିକଟରେ ଆଜି ଏକ ଅଜଣା ଗାଡ଼ି ଧକ୍କାରେ ସେହି ଗ୍ରାମର ଜଣେ ଚାଷୀ ଦେବରାଜ ଚଲାନ ଗୁରୁତର ହେବା ପରେ ତାଙ୍କୁ 108 ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ମୁହଁରେ ଗଭୀର କ୍ଷତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ମଧ୍ୟ ବେକାବୁ ଗାଡ଼ି ଚାଳକମାନେ ଦ୍ରୁତ ଗତିରେ ଗାଡ଼ି ନେଉଥିବା ବେଳେ ପଥଚାରୀମାନେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। କୋକସରା ବ୍ଲକ କୁସୁମଖୁଣ୍ଟି ଜାତୀୟ ରାଜପଥ 26 ନିକଟରେ ଆଜି ଏକ ଅଜଣା ଗାଡ଼ି ଧକ୍କାରେ ସେହି ଗ୍ରାମର ଜଣେ ଚାଷୀ ଦେବରାଜ ଚଲାନ ଗୁରୁତର ହେବା ପରେ ତାଙ୍କୁ 108 ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ମୁହଁରେ ଗଭୀର କ୍ଷତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ମଧ୍ୟ ବେକାବୁ ଗାଡ଼ି ଚାଳକମାନେ ଦ୍ରୁତ ଗତିରେ ଗାଡ଼ି ନେଉଥିବା ବେଳେ ପଥଚାରୀମାନେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
କୋସରା କେ ଯିବ ଯେ ନା କେ ଯିବ ଯେ କୋସରା ବାଟେ।